ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଟାଟା ମହିଳା ପ୍ରିମିୟର ଲିଗ୍ 2026ର ଚତୁର୍ଥ ସଂସ୍କରଣର ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରିଛି। ଆସନ୍ତା ଜାନୁଆରୀ 9 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ନଭି ମୁମ୍ବାଇ ଏବଂ ବଦୋଦରାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ରହିବ ମୋଟ 22ଟି ମ୍ୟାଚ୍। ଏହା ମଧ୍ୟରେ 20ଟି ଲିଗ୍ ମ୍ୟାଚ୍ ଥିବାବେଳେ ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ରହିଛି। ଉଦ୍ଘାଟନୀ ମୁକାବିଲାରେ ନଭି ମୁମ୍ବାଇରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହେବେ। ନଭି ମୁମ୍ବାଇରେ ଜାନୁଆରୀ 9ରୁ 17 ତାରିଖ ମଧ୍ୟରେ 11ଟି ମ୍ୟାଚ୍ ଖେଳାଯିବ ଏବଂ ଅବଶିଷ୍ଟ 11ଟି ଲିଗ୍ ମ୍ୟାଚ୍ ସହିତ ପ୍ଲେ ଅଫ୍ ଏବଂ ଫାଇନାଲ ବଦୋଦରାରେ ଖେଳାଯିବ। ଲିଗ୍ ପର୍ଯ୍ୟାୟ ଫେବୃଆରୀ 1 ତାରିଖରେ ଶେଷ ହେବ ଏବଂ ଫାଇନାଲ ମ୍ୟାଚ୍ ଫେବୃଆରୀ 5 ତାରିଖରେ ଖେଳାଯିବ। ପଏଣ୍ଟ ଟେବୁଲ ଟପର ସିଧାସଳଖ ଫାଇନାଲ ଖେଳିବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଟାଟା ମହିଳା ପ୍ରିମିୟର ଲିଗ୍ 2026ର ଚତୁର୍ଥ ସଂସ୍କରଣର ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରିଛି। ଆସନ୍ତା ଜାନୁଆରୀ 9 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ନଭି ମୁମ୍ବାଇ ଏବଂ ବଦୋଦରାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ରହିବ ମୋଟ 22ଟି ମ୍ୟାଚ୍। ଏହା ମଧ୍ୟରେ 20ଟି ଲିଗ୍ ମ୍ୟାଚ୍ ଥିବାବେଳେ ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ରହିଛି। ଉଦ୍ଘାଟନୀ ମୁକାବିଲାରେ ନଭି ମୁମ୍ବାଇରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହେବେ। ନଭି ମୁମ୍ବାଇରେ ଜାନୁଆରୀ 9ରୁ 17 ତାରିଖ ମଧ୍ୟରେ 11ଟି ମ୍ୟାଚ୍ ଖେଳାଯିବ ଏବଂ ଅବଶିଷ୍ଟ 11ଟି ଲିଗ୍ ମ୍ୟାଚ୍ ସହିତ ପ୍ଲେ ଅଫ୍ ଏବଂ ଫାଇନାଲ ବଦୋଦରାରେ ଖେଳାଯିବ। ଲିଗ୍ ପର୍ଯ୍ୟାୟ ଫେବୃଆରୀ 1 ତାରିଖରେ ଶେଷ ହେବ ଏବଂ ଫାଇନାଲ ମ୍ୟାଚ୍ ଫେବୃଆରୀ 5 ତାରିଖରେ ଖେଳାଯିବ। ପଏଣ୍ଟ ଟେବୁଲ ଟପର ସିଧାସଳଖ ଫାଇନାଲ ଖେଳିବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଟାଟା ମହିଳା ପ୍ରିମିୟର ଲିଗ୍ 2026ର ଚତୁର୍ଥ ସଂସ୍କରଣର ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରିଛି। ଆସନ୍ତା ଜାନୁଆରୀ 9 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ନଭି ମୁମ୍ବାଇ ଏବଂ ବଦୋଦରାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ରହିବ ମୋଟ 22ଟି ମ୍ୟାଚ୍। ଏହା ମଧ୍ୟରେ 20ଟି ଲିଗ୍ ମ୍ୟାଚ୍ ଥିବାବେଳେ ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ରହିଛି। ଉଦ୍ଘାଟନୀ ମୁକାବିଲାରେ ନଭି ମୁମ୍ବାଇରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହେବେ। ନଭି ମୁମ୍ବାଇରେ ଜାନୁଆରୀ 9ରୁ 17 ତାରିଖ ମଧ୍ୟରେ 11ଟି ମ୍ୟାଚ୍ ଖେଳାଯିବ ଏବଂ ଅବଶିଷ୍ଟ 11ଟି ଲିଗ୍ ମ୍ୟାଚ୍ ସହିତ ପ୍ଲେ ଅଫ୍ ଏବଂ ଫାଇନାଲ ବଦୋଦରାରେ ଖେଳାଯିବ। ଲିଗ୍ ପର୍ଯ୍ୟାୟ ଫେବୃଆରୀ 1 ତାରିଖରେ ଶେଷ ହେବ ଏବଂ ଫାଇନାଲ ମ୍ୟାଚ୍ ଫେବୃଆରୀ 5 ତାରିଖରେ ଖେଳାଯିବ। ପଏଣ୍ଟ ଟେବୁଲ ଟପର ସିଧାସଳଖ ଫାଇନାଲ ଖେଳିବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଟାଟା ମହିଳା ପ୍ରିମିୟର ଲିଗ୍ 2026ର ଚତୁର୍ଥ ସଂସ୍କରଣର ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରିଛି। ଆସନ୍ତା ଜାନୁଆରୀ 9 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ନଭି ମୁମ୍ବାଇ ଏବଂ ବଦୋଦରାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ରହିବ ମୋଟ 22ଟି ମ୍ୟାଚ୍। ଏହା ମଧ୍ୟରେ 20ଟି ଲିଗ୍ ମ୍ୟାଚ୍ ଥିବାବେଳେ ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ରହିଛି। ଉଦ୍ଘାଟନୀ ମୁକାବିଲାରେ ନଭି ମୁମ୍ବାଇରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହେବେ। ନଭି ମୁମ୍ବାଇରେ ଜାନୁଆରୀ 9ରୁ 17 ତାରିଖ ମଧ୍ୟରେ 11ଟି ମ୍ୟାଚ୍ ଖେଳାଯିବ ଏବଂ ଅବଶିଷ୍ଟ 11ଟି ଲିଗ୍ ମ୍ୟାଚ୍ ସହିତ ପ୍ଲେ ଅଫ୍ ଏବଂ ଫାଇନାଲ ବଦୋଦରାରେ ଖେଳାଯିବ। ଲିଗ୍ ପର୍ଯ୍ୟାୟ ଫେବୃଆରୀ 1 ତାରିଖରେ ଶେଷ ହେବ ଏବଂ ଫାଇନାଲ ମ୍ୟାଚ୍ ଫେବୃଆରୀ 5 ତାରିଖରେ ଖେଳାଯିବ। ପଏଣ୍ଟ ଟେବୁଲ ଟପର ସିଧାସଳଖ ଫାଇନାଲ ଖେଳିବେ।